ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. ତ କାଲି ମୁଣ୍ଡ ଆକ୍ଚୁଆଲି ଧୋଇଥିଲି, କିନ୍ତୁ ଅଏଲ୍ ଫଏଲ୍ ଜମାରୁ ମାରିନଥିଲି। ଜମାରୁ କାଲି ମୁଁ ନଟା ବି ଏମିତି ଛଡ଼େଇ ନଥିଲି। ତ ଆଜି ଭାବିଲି, ମୁଁ କହିଲି ନାଇଁ, ଯଦି ନଟା ନ ଛଡ଼େଇବି ନା ବେଶୀ ନଟା ହେଇଯିବ। ଆଉ ଲଙ୍ଗ ହେୟାର ଯଦି ନଟା ଥରେ ହେଇଛି, ତାକୁ ଛଡ଼େଇବା ଭାରି କଷ୍ଟ ଆଉ ବହୁତ ଚୁଟି ଝଡ଼େ, ସେଟା ବହୁତ ବାଧେ। ତ ମୁଁ ନା ବେଶୀ ନଟା ରଖିବାକୁ ପସନ୍ଦ କରିବିନି। ଆରେ ନଟା ରଖିଲେ ହିଁ ଅସୁବିଧା। ଆମେମାନେ ଯଦି ଚୁଟିର କେୟାର କରୁଛୁ ତ ନଟା ସବୁବେଳେ ଛଡ଼େଇବା କଥା। ଦିନକୁ ଆଟଲିଷ୍ଟ 3 ଥର ତ ଚୁଟି କୁଣ୍ଡେଇବା କଥା, ତାକି ନଟା ଆମର ଟିକେ ବି ରହିବନି। ଆଉ ଯଦି ନଟା ନ ରୁହେ ତାହେଲେ ଚୁଟି ଝଡ଼ିବା ବି କମିଯିବ। ସେଇଟା ଆକ୍ଚୁଆଲି ଫାଷ୍ଟ ଆମେ ସେତିକି କରିବା ନିହାତି ଦରକାର। ଦେଲେ ଯାଇକି ଆମ ଚୁଟି ଛିଣ୍ଡିବା, ଚୁଟି ଖସିବା ବହୁତ କମିଯିବ। ଆଉ ରହିଲା, ସକାଳୁ ସକାଳୁ ମୁଁ ଟିକେ ତେଲ ମାଲିସ କରିନେଉଛି, ହାଲକା ହଉ ପଛେ, ବଟ୍ ମୁଁ ଡେଲି ହାଲକା ହାଲକା ଅଏଲ୍ ଟିକେ ମାରେ। ମୋତେ ଅତି ଚିପଚିପା ଭଲ ଲାଗେନି ଅଏଲ୍ ମାରିବା। ମୁଁ ଟିକେ ଟିକେ କରିକି ହାଲକା ହାଲକା କରିକି ଡେଲି ମାରେ, ଯେଉଁଟାକି ମୋ ଚୁଟି ବି ଡ୍ରାଏ ରହେନି, ତା ସହିତ ଆଉ ବେଶୀ ଜଣା ବି ପଡ଼େନି ମୁଁ ଅଏଲ୍ ମାରିଛି ବୋଲି। ତ ମୋର ମୁଣ୍ଡ କୁଣ୍ଡା ସରିଲା, ଏବେ ଯାଉଛି ମୁଁ ଗାଧେଇବି। ଗାଧେଇ ଆସିଲା ପରେ ଠାକୁର ପୂଜା କରିବି, ବହୁତ ସାରା କାମ ପଡ଼ିଛି। ତ ଫ୍ରେଶ୍ ହେଇଗଲି, ଏବେ ଯିବା ପେଟ ପୂଜା କରିବା, ମାନେ ଚାହା। ତ ଏବେ ହେଲା ମୋର ଟି ଟାଇମ୍, ମାନେ ମୁଁ ଏବେ ଚାହା ପିଇବି, ତାପରେ ଯାଇକି ଖାଇବି, ମାନେ କିଛି ବନେଇବି। ମୋର ଚାହା ପତି ବି ଖତମ ହେଇଗଲାଣି। ହବିଙ୍କର 2 ଦିନ ହେଲାଣି ଦେହ ଖରାପ ଅଛି, ସେଥିପାଇଁ ସେ ଯାଇନାହାନ୍ତି। ତ ଆମର କିଛି ବି ଏତେ ପର୍ଯ୍ୟନ୍ତ ଗ୍ରୋସରୀ ଆସି ହିଁ ନାହିଁ, ବହୁତ ସାରା ଗ୍ରୋସରୀ ଖତମ ହେଲାଣି। ଆଡ଼ଜଷ୍ଟ କରୁଛି। ଆଜି ସାୟଦ ହବିଙ୍କୁ ଟିକେ ଭଲ ଲାଗିଲେ ପଠେଇବି। ତ ଇଏ ହେଉଛି ମୁଁ ଲହୁଣୀ କିଛି କାଢ଼ିକି ରଖିଛି, ମାନେ କ୍ଷୀରର ସର ଦେଖିପାରୁଥିବେ, ବହୁତ ମୋଟାରେ ବସିଛି। ଟିକେ କ୍ଷୀର ଅଛି, ତା ସହିତ ସର ବି ଅଛି। ଆପଣଙ୍କୁ ଦେଖାଯାଉଛି ନା ମୁଁ ଜାଣିନି। ତ ମୁଁ ଏସବୁ କଲେକ୍ଟ କରିକି ରଖୁଛି, ଗୋଟେ ସୁଇଟ୍ ରେସିପି ତିଆରି କରିବି, ଗୋଟେ ମିଠା ଆଇଟମଟେ ତିଆରି କରିବି। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ରେସିପି ସେୟାର କରିବି, ବହୁତ ସୁନ୍ଦର ରେସିପି। ଆଉ ମୁଁ ଆକ୍ଚୁଆଲି ଖାଇଲି, ମା ବନେଇଲେ ସେଟା, ଆଉ ଯେତେବେଳେ ମାନେ ମୋ ଶାଶୁ ମା, ତ ମୋତେ ନା ବହୁତ ଟେଷ୍ଟ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି ସେ ରେସିପି, ଆଉ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଭଲ ଲାଗିବ ଯଦି ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋତେ ତ ବହୁତ ଟେଷ୍ଟି ଲାଗିଲା। ଆମର ତ ଘରେ ସାଧା କରାହେଇଥିଲା ବିନା ପିଆଜ ରସୁଣରେ, ବାକି ମୁଁ ଆଜି ଆପଣମାନଙ୍କ ପିଆଜ ରସୁଣରେ କରିକି ଦେଖେଇବି, ଆଉ ବହୁତ ଟେଷ୍ଟି ଲାଗିବ ପିଆଜ ରସୁଣ ପକେଇଲେ। ଆପଣମାନେ ବି ଘରେ ଟ୍ରାଏ କରିବେ। ବଟ୍ ତା ଆଗରୁ ନା ଚାହା ଆଉ କିଛି ଖାଇଦେବା। ଚାଲନ୍ତୁ, ମୋତେ ନା ଭୋକ କଲାଣି। ମୁଁ କାଲି ରାତିରେ ଉପମା ଖାଇଥିଲି ନା, ତ ସେଥିପାଇଁ ନା ବହୁତ ଜୋରସେ ଭୋକ କଲାଣି, ସେଥିପାଇଁ ଆଉ କଣ୍ଟ୍ରୋଲ ହେଇପାରୁନି। ତ ଚାହା ସହିତ ଝୁରି ଭଜା ଆଉ ଗାଣ୍ଠିଆ ଖାଇଲେ ଟିକେ ଟେଷ୍ଟ ଲାଗେ ନା ନାଇଁ? ମୋତେ ବି ଭଲ ଲାଗେ ଖାଇବାକୁ। ତ ଟିକେ ଖାଇଦେବା, ଆପଣ ଖାଇବେ ଯଦି ଚାଲି ଆସନ୍ତୁ। ତ ଇଏ ହେଲା ମୋର ବ୍ରେକଫାଷ୍ଟ। ୟା ପରେ ହେଭି ଡୋଜ୍ ପଡ଼ିବ, ଏଇଟା ହେଉଛି ହାଲକା ଡୋଜ୍।
ଚଳିବ।
ମୁଁ ଭାବିଥିଲି ଆସିବନି, କିନ୍ତୁ ତମ ଇଏରେ ନା ଡିଲିଟ୍ କରିଦେଇଥିଲି। ଅର୍ଡ଼ର କରିଛି ମାନେ ଚେପା ମେପା ହେଇଛି ବୋଲି ଲାଗୁଛି। ଭଲ ଅଛି କି ନାହିଁ କେଜାଣି। ହେଇଯାଇଛି। Only 78 rupees, ଯାହାର ଦାମ ଅଛି 150 ଟଙ୍କା। ଦେଖିବା ଭଲ ଅଛି କି ନାହିଁ।
ଟାଇଟ୍ ହବ ନା? ଟାଇଟ୍ ହେବ ଜଷ୍ଟ। ଏ ମା, ଗୋଟେ ମିରର ଖସିଗଲା କି? ଏଇଠି ଖସିଗଲା କଣ? ଏଇଠି ଗୋଟେ ଖସିଯାଇଛି।
ବଦମାସ ଲୋକଟା ଏଇଟା।
ଚେପା ହେଇଯାଇଛି। ପ୍ୟାକିଂ ପୁରା ଫାଲତୁ ପ୍ୟାକିଂ ହେଇଛି, ଚେପା ଭଙ୍ଗା ଖସିଯାଇଛି ଷ୍ଟୋନ୍ ତ ଲଗେଇଦେମି।
ଦେ, ଟାଇଟ୍ କର ସେ ନଳିଆ ପାଖର।
Shut up. ହେଲା, ଟାଇଟ୍ ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା?
ବେକାର।
ଭଲ ଲାଗୁନି?
ବେକାର।
ତମେ କିଛି ଜାଣିବ, ମୁଁ ମିରର ଦେଖ। ୱାଓ, ଏଇଟା ଖାଲି ଟିକେ ଟାଇଟ୍ ହବ। 150 ଟଙ୍କା ଜିନିଷକୁ ମତେ ମିଳିଗଲା ସବସିର ଓନ୍ଲି ₹78।
The next day.
ତ ହାଏ, ଜୟ ଶ୍ରୀକୃଷ୍ଣ। ଏଇଟା ହେଉଛି ମୋ ସେକେଣ୍ଡ ଡେର। ତ ମୁଁ ଆପଣମାନଙ୍କୁ ଯେଉଁ ରେସିପି କଥା କହୁଥିଲି, ମୁଁ ସେଇଦିନ ଦେଖେଇ ପାରିଲିନି, ତ ମୁଁ ସେକେଣ୍ଡ ଡେରେ ହିଁ ଆପଣମାନଙ୍କୁ ସେୟାର କରୁଛି। ସେଦିନ ଟିକେ କାମ ପଡ଼ିଲା ତ ମୁଁ ମାର୍କେଟ ପଳେଇଲି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ସେ ରେସିପି। ତ ମୁଁ ଏଠି ନେଇଛି ବୋଇତାଳୁ ଫୁଲ, ଯେଉଁଟା ବୋଇତାଳୁ ଫୁଲ ଆପଣମାନେ ଫ୍ରାଏ କରନ୍ତି ଏମିତି ଚାଉଳ ଦେଇକି, ବେସନ ଦେଇକି, ମଇଦା ଦେଇକି, ଏଇ ଟାଇପ୍ର କରନ୍ତି। ତ ମୁଁ ଏଇଟା ଅଲଗା ଟାଇପ୍ର ଆପଣମାନଙ୍କ ପାଖରେ ଆଜି ରେସିପି ସେୟାର କରିବି। ବହୁତ ଟେଷ୍ଟି ରେସିପି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏବେ ବୋଇତାଳୁ ଫୁଲକୁ ବହୁତ ଛୋଟ ଛୋଟ କରି କାଟି ଦେଉଛି। ତା ସହିତ ଯେଉଁ ଗୋଟେ ଛୋଟ ଛୋଟ ଡେମ୍ଫ ଥାଏ, ଯେଉଁଟାକି ଆମେ ପକାଇ ଦେଉ, ତ ତାକୁ ବି ମୁଁ ପୁରା ଛୋଟ ଛୋଟ ପିସ୍ ପିସ୍ କରି କାଟି ନେଉଛି। ତାପରେ ଆଳୁକୁ ଛଡ଼େଇକି ତାକୁ ବହୁତ ପତଳା ପତଳା କରିକି କାଟୁଛି, ଯେମିତି ଆପଣମାନେ କ'ଣ କି ସୋରିଷ ଦେଇକି ଯେଉଁ କରନ୍ତି, ତାଟିଆ ବସା କୁହନ୍ତି, ଚଡ଼ଚଡ଼ି କୁହନ୍ତି, ତ ସେଇ ଟାଇପ୍ରେ ଆପଣ ବହୁତ ପତଳା ପତଳା କରିକି କାଟି ନେବେ। ମୁଁ ବି ଏମିତି ପତଳା ପତଳା କରି କାଟି ନେଉଛି। ତ ଆପଣଙ୍କର କ୍ୱାଣ୍ଟିଟି ବେଶୀ କମ୍ ବେଶୀ କରିପାରିବେ। ଯେହେତୁ ମୁଁ ପିଆଜ ରସୁଣ ପକାଇକି କରୁଛି, ତ କ୍ୱାଣ୍ଟିଟି ବହୁତ କମ୍ କରୁଛି। ତ ମୋର ଏବେ କଟା ସରିଗଲା। ତ ମୁଁ ଏବେ ମସଲା ପାଇଁ ପିଆଜ ହିଁ କାଟି ନେଉଛି। ମୁଁ ଆପଣମାନଙ୍କୁ କହିଛି, ଆଜିକା ରେସିପିରେ ଆପଣମାନଙ୍କୁ ପିଆଜ ରସୁଣ ପୁରା ଫୁଲ୍, ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଆପଣଙ୍କୁ ଆସିବ, ଖାଲି ସାଧା ବାଲା ନୁହଁ। ଯେଉଁମାନେ ପିଆଜ ରସୁଣ ବାଲା ସେମାନେ ବି ଏଇଟା ଖାଇପାରିବେ, ଆଉ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ତ ପିଆଜ ରସୁଣ ସ୍କିପ୍ କରିପାରିବେ ଆମମାନଙ୍କ ଭଳି। ବଟ୍ ଏଥିରେ ନା ମୁଁ ପିଆଜ ରସୁଣ ପକାଉଛି। ତ ମୁଁ ଏଥିରେ ପିଆଜ ରସୁଣ ଆଉ ସୋରିଷ ଏଠି ଦେଉଛି, ଆଉ ଜିରା ପକାଇବି, ଆଉ କଞ୍ଚା ଲଙ୍କା ତ ପଛରେ ପକାଇବି, ବଟ୍ ଶୁଖିଲା ଲଙ୍କା ଗୋଟେ ଦୁଇଟା ଏମିତି ପକାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତ ମସଲା ମୁଁ ମୋର ଏବେ ଯୋଗାଡ଼ କରିନେଉଛି। ତ ଆପଣଙ୍କର ମୁଁ ବହୁତ କମ୍ ମସଲା ନେଇଛି, କାରଣ ମୁଁ ବହୁତ କମ୍ ଆଳୁ ହିଁ ପକାଇଛି। ତ ମୁଁ ଏବେ ତାକୁ ପେଶି ନେଉଛି। ତ ମୋର ଏବେ ପେଶା ଅଲରେଡ଼ି ରେଡ଼ି ହେଲାଣି। ତ ଏବେ ତାକୁ ସଜେଇବା ଟାଇମ୍। ତ ମୁଁ ଏବେ ଛୋଟ ସିଲଭର ଜାଗାରେ ହିଁ ନେଇଛି ଆଉ ସେଥିରେ ସବୁକିଛି ଧୋଇ ଧୁଆକି ତାକୁ ବସେଇଦେବି। ତ ଆପଣମାନେ ଯେମିତି କରନ୍ତି ତାଟିଆ ବସା, ଠିକ୍ ଏଇଟା ସେଇ ଟାଇପ୍ର ହେବ, କିନ୍ତୁ ଫୁଲ ଯେହେତୁ ପଡ଼ୁଛି ତ ତା ଟେଷ୍ଟ ଟିକେ ବହୁତ ଅଲଗା ଆସୁଛି। ତ ମୋତେ ନା ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଖାଇଲି। ଆପଣ ଯଦି ଚାହିଁବେ ତ ଯଦି ଡେମ୍ଫ ବି ପକାଇ ପାରିବେ, ଯେଉଁ ଫୁଲର ଡେମ୍ଫ। ତ ମୁଁ ଏଠି ମସଲା ଗୁଡ଼ାକୁ ସବୁ ଦେଇଦେବି। ତାପରେ ଏଠି ମୁଁ ପକାଇବି ଟିକେ ହଳଦୀ ପକାଇବି, ଆଉ ହେଉଛି ଲୁଣ ଦେଇଦେବି। ତା ସହିତ ହେଉଛି କଞ୍ଚା ଲଙ୍କା। ଆକ୍ଚୁଆଲି କ'ଣ କି ତାଟିଆ ବସାରେ କଞ୍ଚା ଲଙ୍କାଟା ଆପଣ ଯେତେ ଲଙ୍କା ବାଟିଥାନ୍ତୁ, କଞ୍ଚା ଲଙ୍କା ଉପରେ ସଜେଇ ଦେଲେ ତାର ଯେଉଁ ଗୋଟେ ବାସ୍ନାଟା ଆସିବ ନା, ସେଇଟା ହିଁ ମେନ୍ ଜିନିଷ। ତ ମୁଁ ଏଠି ଦୁଇ ତିନିଟା ଖଣ୍ଡେ କଞ୍ଚା ଲଙ୍କା ପକାଇଦେବି ଆଉ ସୋରିଷ ତେଲ ପକାଇଦେବି। ସୋରିଷ ତେଲ ବି ୟାର ହେଉଛି ମେନ୍ ମାନେ ଜିନିଷ। ସୋରିଷ ତେଲ କମ୍ ବେଶୀ କଲେ ବି ଭଲ ଲାଗିବନି। ତ ସୋରିଷ ତେଲ ତା ସହିତ କଞ୍ଚା ଲଙ୍କା, ଏଇଟା ତ ମୁଁ ପୁରା ସଜେଇକି ରଖିଦେବି। ପୁରା ରାଗ ରାଗ ହେବ କି ଯେତେ ସ୍ପାଇସି ହେବ ନା ଜିନିଷଟା ସେତେ ଟେଷ୍ଟି ଲାଗେ। ତ ଆପଣମାନେ କେବେ ଯଦି କରିଥିବେ ନା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଏବେ ନେଲି ଆକୁ, ଏବେ ଗ୍ୟାସ୍ରେ ବସେଇବି, ତାପରେ ଆପଣମାନଙ୍କୁ ଲୁକ୍ ଦେଖେଇବି। ତ ଏବେ ମୋର ଏଇଟା ବସେଇଦେଲି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଅଲରେଡ଼ି ଅଲଗା ତରକାରୀ କରିସାରିଛି, ଗୋଟେ ସନ୍ତୁଳା କରିଛି। ହବି ରୁଟି ଖାଇବେ, ତାଙ୍କ ଦେହ ଭଲ ନାହିଁ। ଆଉ ମୁଁ ତ ଖାଇବି ପଖାଳ, ତା ପାଇଁ ମୋତେ ଆଳୁ ବଘାରିବାକୁ ପଡ଼ିବ। ଏବେ ଆଳୁ ବଘାରିବା ପାଇଁ ରେଡ଼ି କରିବି। ଆଉ ହେଇଛି ବାଇଗଣ ଭଜା ହେଇଛି, ବିଲାତି ପୋଡ଼ି ଦେଇଛି, ଆଉ ଗୋଟେ ସନ୍ତୁଳା ହେଇଛି। କାରଣ ଆମେ ତିନି ଜଣ ଯାକ ପଖାଳ ଖାଇବୁ, ବାକି ହବି ଖାଇବେ ରୁଟି, ତାଙ୍କ ପାଇଁ ମୋତେ ରୁଟି କରିବାର ଅଛି। ବାସ୍, ହେଇଗଲା ପରେ ମୋର ଖତମ ହେଇଯିବ ରୋଷେଇ।
ଆଜିକାର ରୋଷେଇ। ଆଉ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କେମିତି ଲାଗେ। ବହୁତ ଟେଷ୍ଟି ଲାଗେ। ବୋଇତାଳୁ ଫୁଲର ଚଡ଼ଚଡ଼ି ମା କରିଥିଲେ, ତ ମୋତେ ଯେତେବେଳେ ମୁଁ ଟେଷ୍ଟ କଲି, ମୋତେ ବହୁତ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ମେ ବି ଆପଣମାନେ ଯଦି କରିକି ଖାଇଥିବେ, ତାହେଲେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଯାଉଛି ଏବେ ଆଳୁ ବଘାରିବା ପ୍ରୋସେସ୍ ଷ୍ଟାର୍ଟ କରିବି।
ବିଶେଷଜ୍ଞ କହିଛନ୍ତି। ତେବେ ଚାଲିବାର ବେଗ ଉପରେ ଏହାର କୌଣସି ସମ୍ପର୍କ ନଥିବା ଗବେଷକ ସ୍ପଷ୍ଟ କରିଛନ୍ତି।
ଆଜି ମୋର ପଖାଳ ଦିବସ।
ରିପୋର୍ଟ, କନକ
କାଲି ନା ହୋଲି ପରଦିନ ଗଲା ପଖାଳ ଦିବସ, ଜାଣିଛ ନା? ଆମେ ତ ତା ହୋଲି ଦିନ ଖାଇଦେଇଛୁ। ଫୁଲ ଆଳୁ ଚଡ଼ଚଡ଼ି ଟିକେ ଲୁଣିଆ ହେଇଗଲା, କାରଣ ବହୁତ ଟେଷ୍ଟି ହେଇଛି।